ମିଶନ ମୋଡରେ ବୃକ୍ଷରୋପଣ କରାଯାଉଛି। ସମଗ୍ର ବଲାଙ୍ଗୀର ସହରରେ 5000 ବୃକ୍ଷରୋପଣ କରାଯିବ। ସହରର ଉନ୍ନତିକରଣ ପାଇଁ ଯେଉଁ ଯେଉଁ ଗଛ ସବୁ କଟାଯାଇଥିଲା, ତାହାକୁ ଭରଣା କରିବା ପାଇଁ ଏକ ବୃକ୍ଷରୋପଣ କରାଯାଇଛି। ଆଜି ବଲାଙ୍ଗିର ମୁନିସିପାଲିଟି ଓ ବଲାଙ୍ଗିର ବନ ବିଭାଗର ମିଳିତ ସହଯୋଗରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ବଲାଙ୍ଗିର ଡିଏଫ୍ଓ ନୀତିଶ କୁମାର। ଆଜି ଏହି ଦୁଇ ବିଭାଗର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ କୋଶଳ କୋଳମଣ୍ଡଳ ପଡ଼ିଆରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ସମ୍ମାନିତ ଅତିଥି ଭାବରେ ବଲାଙ୍ଗିର ଡିଏଫ୍ଓ ନୀତିଶ କୁମାର ଓ ବଲାଙ୍ଗିର ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ଜଙ୍ଗଲ ସୁରକ୍ଷା ଓ ପରିବେଶ ସୁରକ୍ଷା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବଲାଙ୍ଗିର ସହରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ପ୍ରଶାସନିକ ପଦକ୍ଷେପ ସହ ଜନସହଭାଗିତା ଉପରେ ଅତିଥିମାନେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ ପରିବେଶ ପ୍ରେମୀମାନେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଚାଲିଛି, ଏନେଇ ଆପଣ ଯୋଗ ଦେଇଛନ୍ତି, ପ୍ଲାଣ୍ଟେସନ ଦେଇଛନ୍ତି, କ'ଣ ସାର୍ ବାର୍ତ୍ତା ଦେବେ?
ଦେଖୁନ୍, ଏଟା ଆମର ବନ ମହୋତ୍ସବ ପ୍ଲାଣ୍ଟେସନ ଯେନ୍ ମାସ ରହୁଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ପ୍ଲାଣ୍ଟେସନ ଡ୍ରାଇଭ୍ ନିଆଯାଉଛି। ସବୁ ବିଭିନ୍ନ ସିଟିଜେନ୍ସ କମିଟି ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ବଲାଙ୍ଗୀର ଟାଉନରେ ସ୍ପେଶାଲି ବହୁତ ଗୁଡ଼ା ଗଛ କଟା ହେଇଯାଉଥିଲା ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଲାଗି। ଆଉ ସେଥିପାଇଁ ଇଭେନ୍ ଗଣମାଧ୍ୟମ ତରଫରୁ ବି ଆମ ପାଖକୁ ବହୁତ ରିକ୍ୱେଷ୍ଟ ଆସିଥିଲା, ପେପରରେ ବି ବାହାରିଥିଲା ଯେ ପ୍ଲାଣ୍ଟେସନ ଡ୍ରାଇଭ୍ ଗୋଟେ କରବାର କଥା। ସେଥିପାଇଁ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବଲାଙ୍ଗୀର ପୌରପାଳିକା ଅଧ୍ୟକ୍ଷା ମ୍ୟାଡ଼ାମ, ସେମାନେ ସବୁ କାଉନସିଲର ମାନଙ୍କୁ ନେଇକରି ଯେତେ ସବୁ ଏଠି ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛନ୍, NGO ଅଛନ୍, ଭଲେଣ୍ଟାରୀ ଅର୍ଗାନାଇଜେସନ୍ ଅଛନ୍, ତାକୁ ନେଇକରିକି ଗୋଟେ ପ୍ରାୟ 5000 ପ୍ଲାଣ୍ଟେସନ ବଲାଙ୍ଗୀର ମ୍ୟୁନିସିପାଲିଟି ଭିତରେ କରାଯିବା। 20ଟା ଲୋକେସନ ପ୍ରଥମ ଫେଜ୍ରେ ଫାଇନାଲ କରାହେଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, DFO ତାଙ୍କର ଟିମ୍ ସବୁ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି। ଆମେ ଆଶା କରୁଛୁ ଯେ ଏସବୁ ଯେତେ ଅର୍ଗାନାଇଜେସନ୍ସ ମାନେ ତାକୁ ପ୍ଲାଣ୍ଟ କରୁଛନ୍ତି, ସେମାନେ ତାର ଯତ୍ନ ମଧ୍ୟ ନେବେ ବୋଲିକି ଆମର ଆଶା ଅଛି। ଏବଂ ଯେତେ ଗଛ ପ୍ରାୟ କଟାଯାଇଛେ ବିଭିନ୍ନ ଉନ୍ନୟନମୂଳକ କାମ ଲାଗି, ସେଟାକୁ ଏଟା ଠିକ ଭାବରେ ଭରଣ ଏଟାକୁ ତାକୁ କମ୍ପେନସେଟ୍ କରିପାରିବା ବୋଲିକି ଆମେ ଆଶା କରୁଛୁ।
ସାର୍, ଗୋଟିଏ ମଞ୍ଚରେ ନେତା, ପ୍ରଶାସନ ଆଉ ପବ୍ଲିକ, ସାର୍, ଗୋ ଗ୍ରୀନ୍ ନାରା ଦିଆହେଇଛି।
ତ ମୁଁ ଶୁଣିଲି, ବଟ୍ ବହୁତ ଭଲ ନାରା ହେଇଛି ଆଉ ବହୁତ ଭଲ ପ୍ରୟାସ। ଏମିତି ସବୁ କାମ ଇନଫ୍ୟାକ୍ଟ ଆମ ଜିଲ୍ଲାରେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ସିଟିଜେନ୍ ଆଉ ପ୍ରଶାସନ ମାନେ ସବୁ ମିଶିକରି କାମ କଲେ ଲୋକମାନଙ୍କର ଡେଫିନେଟଲି ମଙ୍ଗଳ ହେବ।
Thank you, thank you.
Implement ହେବ ଏବଂ ଏହାର ଲୋକମାନଙ୍କର କ'ଣ ରହିବ ରୋଲ୍?
ୟା ପାଇଁ ଦୁଇଟା ମିଟିଂ ହେଇଥିଲା ମ୍ୟୁନିସିପାଲିଟି ଅଫିସରେ। ତ ବଲାଙ୍ଗିର ମୁନିସିପାଲିଟି, ଫରେଷ୍ଟ ଡିପାର୍ଟମେଣ୍ଟ और अलग अलग जो ऑर्गेनाइजेशन ଅଛି, ୟୁଥ୍ ଅର୍ଗାନାଇଜେସନ, ମହିଳା ମଞ୍ଚ ଅଛି, ମାରୱାଡ଼ି ମଞ୍ଚ ଅଛି और ବି ଡିଫରେଣ୍ଟ ଟାଇପ୍ ଅଫ୍ ଅର୍ଗାନାଇଜେସନ ଯାହାକି ବଲାଙ୍ଗୀର ଟାଉନ୍ ଏରିଆରେ ଆକ୍ଟିଭ ଅଛନ୍ତି, ସବୁ ଅର୍ଗାନାଇଜେସନକୁ ମିଳିମିଶି କରି ଇଏ ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଆଜି ଷ୍ଟାର୍ଟ ହେଇଯିବେ। ତ ଆଜି ଷ୍ଟାର୍ଟ ହେଲା ପରେ ଫର୍ଦର 20 ସାଇଟ୍ ଅଛି, 20 ସାଇଟ୍ରେ ବି ଅଲଗା ଅଲଗା ଦିନ, ଅଲଗା ଅଲଗା ଡେରେ ପ୍ଲାଣ୍ଟେସନ କରାଯିବ। ଆଜି ପାଖାପାଖି 100+ ଚାରା ଲାଗିଯିବେ ଆଣ୍ଡ ଇନ୍ ଟୋଟାଲ ଟାଉନରେ ପାଖାପାଖି 5000 ଚାରା ଲଗାଇବା ପାଇଁ ଇଏ ଅଛି। ମୁଁ ଆଶା କରୁଛି କି ମୋର୍ ଦେନ୍ 5000 ଚାରା ମୁଁ ଲଗାଇ ପାରିବି। ସେ ଅଲଗା ଅଲଗା ଡେରେ ହେବ। ଆଜି ଫାର୍ଷ୍ଟ ଡେ ଅଛି ଏ ସିରିଜରେ, ତାପରେ ନେକ୍ସଟ କାଲି କି ପରଦିନ ଅଗେନ୍ ଗୋଟେ ସାଇଟ୍କୁ ଟେକଅପ୍ କରାଯିବ। ସିମିଲାରଲି ଗୋଟେ ମାସ ଭିତରେ ପାଖାପାଖି 5000 ଚାରା ଲଗାଯିବ।
ସାର୍, ଗ୍ରୀନ୍ କରିବା ପାଇଁ ଆପଣଙ୍କୁ ବିଶେଷ କରି ଦାୟିତ୍ୱ, ଜିଲ୍ଲାର ଦାୟିତ୍ୱ ମିଳିଛି। ଏବେ ଲୋକମାନଙ୍କୁ ଆପଣ ଦାୟିତ୍ୱ ଦେଉଛନ୍ତି, ବିଭିନ୍ନ ସଂଗଠନକୁ ଯୋଡ଼ୁଛନ୍ତି, ଲୋକମାନଙ୍କର କ'ଣ ରହିବ ରୋଲ୍?
ଇଏ ଗୋଟେ ଅଛି କି ମତଲବ ଗୋଟେ ଇଏ ମିଶନ ମୋଡ଼ରେ ପ୍ଲାଣ୍ଟେସନ କରିବା ପାଇଁ ମୁଁ ଚାହୁଁଛି, କରାଇବା ପାଇଁ ଚାହୁଁଛି ଟାଉନରେ। ବାକି ଡିପାର୍ଟମେଣ୍ଟ ତ ପ୍ଲାଣ୍ଟେସନ କରୁଛି, but forest department mostly rural ଏରିଆରେ, ଟିକେ ଇଣ୍ଟିରିୟର ଏରିଆରେ, ଯାହାରେ ଟିକେ ଫରେଷ୍ଟ ଡିଗ୍ରେଡ୍ ହେଇଯାଇଛି କି ବ୍ଲାଙ୍କ ପ୍ୟାଚେସ୍ ଅଛି, ଯାହା କ୍ୟାନୋପି ଡେନ୍ସିଟି କମିଯାଇଛି, ସେସବୁ ଏରିଆରେ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରାୟ ପ୍ଲାଣ୍ଟେସନ କରୁଛି। ବଟ୍ ଟାଉନ୍ ଏରିଆରେ, କାହିଁକି ଟାଉନ୍ ଏରିଆରେ ଯେଉଁ ଲ୍ୟାଣ୍ଡ ଅଛି ସେ ଫରେଷ୍ଟ ଡିପାର୍ଟମେଣ୍ଟ କଣ୍ଟ୍ରୋଲରେ ନାହିଁ। ସେ most of the time revenue department ସେ ଲ୍ୟାଣ୍ଡକୁ କଣ୍ଟ୍ରୋଲ କରୁଛି କିମ୍ବା ମ୍ୟୁନିସିପାଲିଟି ଅଣ୍ଡରରେ କିଛି ଲ୍ୟାଣ୍ଡ ରହୁଛି। ତ without coordination of Balangir municipality और ଯେତେ ଅଲଗା ଅଲଗା ଅର୍ଗାନାଇଜେସନ ଅଛି, ତ ଡିପାର୍ଟମେଣ୍ଟ କରିପାରିବେନି, କାହିଁକି ସେ that land is not under the control of forest department. ତ ସେଇ ପାଇଁ ଇଏ ଗୋଟେ ଇନିସିଏଟିଭ୍ ହେଇଛି। Last time two times of meeting ବି ଏହା ଉପରେ ହେଇଥିଲା। ତ ମିଟିଂ ପରେ ଡିସାଇଡ୍ ହେଲା କି ଅଲଗା ଅଲଗା ସାଇଟ୍କୁ ଅଲଗା ଅଲଗା ଅର୍ଗାନାଇଜେସନକୁ ଦିଆଯିବ और organisation and Balangir municipality and forest department, ଏ ତିନିଟା ଗ୍ରୁପ୍ ମିଶିକରି ସେ ଏରିଆରେ ପ୍ଲାଣ୍ଟେସନ କରିବେ ଆଣ୍ଡ ବଲାଙ୍ଗୀରକୁ ଗ୍ରୀନ୍ କରାଇବେ।
Thank you.